ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବହୁତ ଖୁସି ଲାଗିଲା, ମତେ ଜଣେ ସାନ ଭାଇ ଫୋନ କରିକି କହିଲେ, "ଅପା, ଆପଣ ୟୁଟ୍ୟୁବରେ ଭିଡିଓ କରୁଛନ୍ତି, ଆଉ ଗୋଟେ ଟପିକ ଉପରେ ଟିକେ ଭିଡିଓ କରନ୍ତୁ ଯେ ଟୋଲ ଟ୍ୟାକ୍ସ କେତେ ଅସୁବିଧା ହଉଛି ଆମମାନଙ୍କୁ, ବାରମ୍ବାର ଟୋଲ ଟ୍ୟାକ୍ସ ଦେବାକୁ ପଡୁଛି, ଯେତେ ଥର ଗଲେ ସେତେ ଥର ଦେବାକୁ ପଡୁଛି। ଏକରେ ମାନେ କୋଉଠି ଗୋଟେ ସେମିତି ନାହିଁ କି ଏତିକି କିଲୋମିଟର ଭିତରେ ଗୋଟେ ଟୋଲ ଟ୍ୟାକ୍ସ କଟାଯାଉ। ତେଣୁ ତାଙ୍କ ଅନୁରୋଧ ରଖି ମୁଁ ଆଜି ଏ କଥାଟା କହୁଛି ଯେ ସତରେ ଯେତେବେଳେ ଆମେ ଟୋଲ ଟ୍ୟାକ୍ସ ଦଉଛେ, ଟୋଲ ଟ୍ୟାକ୍ସଟା କାହିଁକି ଦଉଛେ ଆମେ? ପ୍ରଥମତଃ ହଉଛି ଯେ ଯୋଉ ନ୍ୟାସନାଲ ହାଇୱେ ତିଆରି କରାଯାଉଛି, ତାର ଯେତିକି ଖର୍ଚ୍ଚ ହଉଛି, ସେ ଖର୍ଚ୍ଚ ଉଠିବା ପର୍ଯ୍ୟନ୍ତ ଯାହାକୁ ଟୋଲ ଟ୍ୟାକ୍ସ ଦିଆ ହେଇକି ତାକୁ ଭରଣା କରାଯାଏ। କିନ୍ତୁ ଗୋଟେ କଥା ଦେଖନ୍ତୁ ଯେ ଆମେ ପ୍ରଥମେ ଜିଏସଟି ଦଉଛେ, ଆମେ ଇନକମ ଟ୍ୟାକ୍ସ ଦଉଛେ, ଆମେ ବିଭିନ୍ନ ପ୍ରକାର ମାନେ ସେସ୍ ଦଉଛେ, ରୋଡ ଟ୍ୟାକ୍ସ ମଧ୍ୟ ଦଉଛେ, ହସ୍ପିଟାଲ, ସ୍କୁଲ ଆଉ ଇନଫ୍ରାଷ୍ଟ୍ରକ୍ଚର କେମିତି ତିଆରି ହେବ ତା ପାଇଁ ମଧ୍ୟ ଆମେ ଟ୍ୟାକ୍ସ ଦଉଛେ। ତାପରେ ମଧ୍ୟ ପୁଣି ଆମରି ପଇସାରେ ସରକାର ଆମକୁ ରାସ୍ତା କରିକି ଦେବେ, ତାପରେ ମଧ୍ୟ ଆମଠୁ ପୁଣି ଟ୍ୟାକ୍ସ ନେବେ। ଇଏ କଣ? ଜିଜିଆ କର। ଜିଜିଆ କରରେ ବି ମାନେ କିଛି ଛାଡ଼ ଥିଲା, ଯେମିତି ବୃଦ୍ଧା ମାନଙ୍କୁ ଛାଡ଼ ଥିଲା, ମହିଳା ମାନଙ୍କୁ ଛାଡ଼ ଥିଲା, ଛୋଟ ପିଲାମାନଙ୍କ ଉପରେ ଛାଡ଼ ଥିଲା। ଜିଜିଆ କର ଇତିହାସରେ ଯୋଉମାନେ ପଢିଥିବେ ଜାଣିଥିବେ, ଜିଜିଆ କରଠୁ ବି କେନ୍ଦ୍ର ସରକାରଙ୍କର ଟୋଲ ଟ୍ୟାକ୍ସ ଇଏ ବହୁତ ଆହୁରି ବଢିଗଲା। ପାଖାପାଖି ଭାରତ ବର୍ଷରେ 1,46,000 କିଲୋମିଟର ନ୍ୟାସନାଲ ହାଇୱେ ଅଛି। କେତେଟା? 599ଟା ନ୍ୟାସନାଲ ହାଇୱେ। ଯଦି ଦେଖିବା, ସରକାର ହିସାବ ଦିଅନ୍ତୁ, କେତେ ନ୍ୟାସନାଲ ହାଇୱେରେ ଯୋଉ ଯୋଉ ଟୋଲ ଗେଟ୍ ବସେଇଛନ୍ତି, ଟୋଲ ପ୍ଲାଜା ବସେଇଛନ୍ତି, କେତେ ପଇସା ତା ଦେହରୁ ଆଦାୟ କଲେଣି, କେତେ ପଇସା ତା ଦେହରୁ ଖର୍ଚ୍ଚ କରିଛନ୍ତି, ତାହେଲେ ଜଣାଯିବ ସରକାରଙ୍କ ସ୍ୱଚ୍ଛତା କେତେ, ତାଙ୍କ ମନ ମାନସିକତା କେତେ। ଆପଣ ଅନେକ ଜାଗାରେ ଆଜ୍ଞା ଦେଖିବେ, ଅନେକ ଜାଗାରେ ଯେ ଏତେ ଟୋଲ ଟ୍ୟାକ୍ସ କଲେକ୍ସନ ହେଇସାରିଲାଣି, ଯେତିକି ଖର୍ଚ୍ଚ ହେଇଥିଲା ସେ ରାସ୍ତାରେ ତାକୁ ସାରିକି ମଧ୍ୟ ତାଠାରୁ ବହୁ ଅଧିକ ଟୋଲ ଟ୍ୟାକ୍ସ କଲେକ୍ସନ ହଉଛି। ଭାରତ ବର୍ଷରେ ପାଖାପାଖି ପ୍ରତିବର୍ଷ 60,000 କୋଟିରୁ ଅଧିକା ଟୋଲ ଟ୍ୟାକ୍ସ କଲେକ୍ସନ ହଉଛି, ଯାହାକି ପାକିସ୍ତାନର ରକ୍ଷା ବଜେଟ ଠାରୁ ମଧ୍ୟ ଅଧିକ। ଆମେ ସାଧାରଣ ଲୋକଙ୍କୁ କଣ କରୁଛେ? କୋଉଥିପାଇଁ ଟୋଲ ଟ୍ୟାକ୍ସ ଦିଅନ୍ତି? ରୋଡ ପୁରା ପିନ୍ ପିନ୍ ଥିବ, ତାହେଲେ ଟୋଲ ଟ୍ୟାକ୍ସ ଦିଅନ୍ତି। ସେଥିପାଇଁ ରୋଡ ଆମେ ଗୋଟେ ଲୋକ ଯେତେବେଳେ ଗାଡି ନେଇକି ଯାଉଛି, ଗୋଟେ ଭଲ ରୋଡ ପାଇବ। ଆମେ ଓଡ଼ିଶାରେ ଯୋଉମାନେ ଅଛେ, ନ୍ୟାସନାଲ ହାଇୱେର ଅବସ୍ଥା କଣ ଅଛି ଆମେ ଦେଖୁଛେ। ମନ୍ତ୍ରୀ କହୁଛନ୍ତି ପ୍ରତିଦିନ 39 କିଲୋମିଟର ଆମେ ନୂଆ ରାସ୍ତା କରୁଛୁ। ଗୋଦରା କୋଢେ ଯେତେ ମାଡ଼େ ସେତେ, ସେଇ କଥା। ଯଦି 39 କିଲୋମିଟର ନୂଆ ରାସ୍ତା କରୁଛ, ତାହେଲେ କଣ ପାଇଁ କଟକ ସମ୍ବଲପୁର ଭାୟା ଅନୁଗୁଳ 55 ଜାତୀୟ ରାଜପଥ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ କରିପାରୁନା? କଣ ପାଇଁ ଆଜି ମଧ୍ୟ ଯୋଉ ଜାଗା ଦେଖିବେ, ସେ ବାଲେଶ୍ୱର ଭଦ୍ରକ ରାସ୍ତା ହଉ କିମ୍ବା କୌଣସି ଜାଗାକୁ ଯୋଉ ଯୋଉ ଜାଗାରେ ଏନ୍ଏଚ୍ ପଡିଲା, ଖାଲ ଗାଢ ଆଉ ଇଏରେ ଅଣ୍ଟା ପିଠି ଦରଜ ହେଇଗଲା। ଆପଣ ଏଇଆ କରିକି ଟୋଲ ଟ୍ୟାକ୍ସ ନେବେ? କାହାକୁ ଆଜ୍ଞା ବୋକା ବନଉଛନ୍ତି? ମୁଁ ଭାବୁଛି ଟୋଲ ଟ୍ୟାକ୍ସ ଯୋଉ ନଉଛନ୍ତି ଆପଣ, ସବୁ ଜାଗାରେ ସେଠି ଡିସପ୍ଲେ କରୁଛନ୍ତି। ହଁ, ଯେହେତୁ ମୁଁ ମଧ୍ୟ ସାଂସଦ ଅଛି, ମତେ ଟୋଲ ଟ୍ୟାକ୍ସ ଛାଡ଼, କିନ୍ତୁ ମୁଁ ମୋ ପାଇଁ କହିବିନି ଆଜ୍ଞା। ମୁଁ କାଲି ସକାଳେ ସାଂସଦ ନଥାଇପାରେ, ମତେ ବି ଟୋଲ ଟ୍ୟାକ୍ସ ଦେବାକୁ ପଡିବ, ସମସ୍ତଙ୍କୁ ଦଉ। ଆଗରୁ ମଧ୍ୟ ମୁଁ ଟୋଲ ଟ୍ୟାକ୍ସ ଦଉଥିଲି। କିନ୍ତୁ ଯୋଉ ଭାଇମାନେ ଯୋଉମାନେ ଯାଉଛନ୍ତି, ସେମାନେ ଦେଖୁଥିବେ ଯେ ସବୁ ଜାଗାରେ ଗୋଟେ ଗୋଟେ ବୋର୍ଡ ମରା ହେଇଛି ଯେ ରାଷ୍ଟ୍ରୀୟ ମାର୍ଗ ପ୍ରାଧିକରଣ, ଏଇ ମାନଙ୍କର ଏଇ ଏଇ ସ୍ଲାବ, ଏଇ ଏଇ ଗାଡିକି ଏଇ ଏଇ ରେଟ୍, ଆଉ ଏଇ ଏଇ ଲୋକ ହଉଛନ୍ତି ମାନେ ନିଶୁଳ୍କରେ ଯିବେ, ଆଉ ଏଇ ଏଇ ଲୋକମାନଙ୍କୁ ଦେବାକୁ ପଡିବ। ଆଜ୍ଞା, ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ସେଇଠି ଗୋଟେ ବୋର୍ଡ ଲଗାନ୍ତୁ ଯେ ସେ ବୋର୍ଡରେ ଲେଖନ୍ତୁ, ଏଇ ରାସ୍ତାରେ ଏତିକି ଟଙ୍କା, ଏଇ ଏନ୍ଏଚ୍ ତିଆରି କଲା ବେଳେ ଆମର ଏତିକି ଟଙ୍କା ଖର୍ଚ୍ଚ ହୋଇଥିଲା, ଆଉ ଆମେ ପ୍ରତି ମାସରେ ସେଟାକୁ ଅପଡେଟ କରନ୍ତୁ, ଆପଣ କେତେ ରେଟ୍ ଦେଇଛନ୍ତି ଲିଜରେ, କେତେ ଆପଣଙ୍କର କଲେକ୍ସନ ହେଲାଣି, କେତେ ଆଉ ବାକି ଅଛି। ନା ପୁରା ନେଇ ସାରିଲା ପରେ ତାପରେ ଆହୁରି ମଧ୍ୟ ନଉଛନ୍ତି ଆପଣ। ଆପଣ ଯୋଉ ଆଜି ଭାରତ ବର୍ଷରେ ପାଖାପାଖି 60,000 କୋଟିରୁ ଅଧିକ ଟୋଲ ଟ୍ୟାକ୍ସ ହଉଛି, 2030-31 ପାଇଁ ଆପଣମାନେ ତାକୁ 1,30,000 କୋଟି ଟଙ୍କା ବଜେଟ ମାନେ ତାକୁ ରଖିଛନ୍ତି, ଆପଣ ନେବେ ବୋଲିକି ତାଙ୍କର ଏମ୍ ଅଛି ଆପଣଙ୍କର। କାହିଁ କଣ ରକ୍ତଜୀବୀ ଆପଣମାନେ? ଛାଡ଼ ପୋକ, ରକ୍ତ ଖାଇବେ, ଜୋକ କେତେ ଖାଇବେ ଆଜ୍ଞା ଲୋକଙ୍କଠୁ?
ଟ୍ୟାକ୍ସ ଉପରେ ଟ୍ୟାକ୍ସ ନେବେ, ତାପରେ ବି ଇଏ କରିବେ। ପୁଣି ଆହୁରି ଦେଖନ୍ତୁ, କେତେ ପ୍ରକାର ବାଟରେ ଆମଠୁ ନଉଛନ୍ତି। ଆଗେ ଆମେ ଟୋଲରେ ଗଲାବେଳେ କ୍ୟାସ୍ ଦେଇ ଦେଇକି ଯାଉଥିଲୁ। ଆଉ ଗୋଟେ ଥିଲା ଯେ 24 ଘଣ୍ଟା ଭିତରେ ଯିବା ଆସିବା କଲେ, ଯେତେ ଥର ଯିବା ଆସିବା କଲେ ମଧ୍ୟ ଗୋଟେ ଟିକେଟରେ ଯାଉଥିଲୁ। ଆଜି ଅଛି ଆଜ୍ଞା? ଆଜି ଅଛି କି? ଆଜି ଦେଖନ୍ତୁ କଣ ହେଲା ନା, ଏଟା ଭିଡ ହଉଛି ତ ଫାଷ୍ଟଟ୍ୟାଗ କରିଦବା। ମନେ ମନେ ଭାବୁଛନ୍ତି କେହି ଦୁନିଆରେ କିଛି ଜାଣିପାରୁନାହାନ୍ତି। ଫାଷ୍ଟଟ୍ୟାଗରେ କଣ ହେଲା? ଯୋଉ ଫାଷ୍ଟଟ୍ୟାଗ ଆପଣ ଲଗେଇଲେ ଆମମାନଙ୍କ ଗାଡିରେ, ଫାଷ୍ଟଟ୍ୟାଗ କମ୍ପାନୀରୁ କେତେ ଖାଇଲେ? କେତେ ଖାଇଲେ ଫାଷ୍ଟଟ୍ୟାଗ କମ୍ପାନୀରୁ କୁହନ୍ତୁ। ତାପରେ ଏବେ କଣ କରୁଛନ୍ତି? ଏବେ କହୁଛନ୍ତି ଫାଷ୍ଟଟ୍ୟାଗରେ ବି ଆମକୁ ଅସୁବିଧା ହଉଛି, ଆମେ ଗୋଟେ କାମ କରିବା, ସାଟେଲାଇଟ ସାଙ୍ଗରେ କରିଦେବା କନେକ୍ସନ, ଆମେ ସବୁ ଗାଡିରେ ଜିପିଆରଏସ୍ ର ସିଷ୍ଟମ କରିଦେବା, ଯିଏ ଯେତିକି କିଲୋମିଟର ଯିବ ସେଇ ଅନୁସାରେ ଟ୍ୟାକ୍ସ ଦବ। ଠିକ ମାନେ କୋଉଠି ରାସ୍ତାରେ ନିଜ ଗଳିରେ ମଧ୍ୟ, ଯୋଉ ଗାଁ ଗଳି ଗହଳିରେ ମଧ୍ୟ ଗାଡି ଗଲେ ବି ଆପଣ ଟ୍ୟାକ୍ସ ନେବେ। କହିଲି ନା, ଆପଣ ହେଲେ ରକ୍ତଜୀବୀ। ଆପଣ ଗୋଟେ ସବୁଦିନ ଲେଖିକି ଦବା କଥା, ଲୋକମାନଙ୍କୁ ଡିସପ୍ଲେ କରିବା କଥା। ଯଦି ଟ୍ରାନ୍ସପରେନ୍ସି ମେଣ୍ଟେନ କରୁଛନ୍ତି, ତାହେଲେ କେତେ ଟଙ୍କା ସେ ରାସ୍ତାରେ ଖର୍ଚ୍ଚ ହେଇଛି, କେତେ ଟଙ୍କା ଆପଣ ଆଜି ଯାଏ ଯାବତ ଆଦାୟ କଲେଣି, କେତେ ବାକି ଅଛି। ଆପଣ ସମସ୍ତଙ୍କୁ ବୋକା ଭାବନ୍ତୁନି। ଆଉ ଗୋଟେ ଜିନିଷ ହଉଛି କଣ କି, ଆମେ ମାନସିକତା ବି ହେଇଗଲାଣି ଆମର, ଆମେ ଆଉ ପ୍ରତିବାଦ ବି କରୁନୁ ଆପଣଙ୍କୁ, ପ୍ରତିବାଦ ବି ଆଉ ହଉନି। ଯୋଉ ବାଟରେ ନବା କଥା ତ ନଉଛନ୍ତି, ଆଉ ସେଇଥିପାଇଁ ଲୋକ ପ୍ରତିବାଦ କରିବା ବି ଭୁଲିଗଲେଣି। କିନ୍ତୁ ମନେ ରଖିଥାନ୍ତୁ ଆଜ୍ଞା, ଯୋଉ ମାନେ ଆପଣ କାହାଠୁ ନଉଛନ୍ତି ନଉଛନ୍ତି ଛାଡ଼ନ୍ତୁ, ଯୋଉ ଚାରି ଚକିଆ ଯାନ ଯୋଉମାନେ କିଣିଛନ୍ତି, ସେମାନେ କୋଉଠି ପାପ କରୁନାହାନ୍ତି ଆଜ୍ଞା। କିଏ ଲୋନ୍ ଖଣ୍ଡେ କରିକି, କିଏ କେମିତି ଖଣ୍ଡେ କରିକି ଚାରି ଚକିଆ ଜାଗା ଯାନଟେ କିଣିଛି। କାହିଁକି ନା ଆପଣମାନେ ହିଁ କହିଲେ ଦି ଜଣରୁ ଅଧିକା ବସି ପାରିବେ ନାହିଁ ଟୁ ହ୍ୱିଲରରେ। ଯାହାର ପରିବାର ଅଛି, ସେ କେମିତି ଦୁଇ ମାନେ କଣ ସ୍ୱାମୀ ସ୍ତ୍ରୀ ଯିବେ, ଛୁଆକୁ ଘରେ ଛାଡ଼ି ଦେଇଯିବେ? ସେ ବାଧ୍ୟ ହେଇକି ଯୋଉଠି ଯୋଉଠି ଛୋଟ ଗାଡ଼ିଟିଏ ଖଣ୍ଡେ କିଣିଛନ୍ତି। ଆପଣ ଗାଡ଼ି କିଣିଲା ବେଳେ ବି ଟ୍ୟାକ୍ସ ନେଲେ, ତାକୁ ମାରିଲେ, ପୁଣି ସେଠି ତା ସହିତ ମଧ୍ୟ ଟୋଲ ପ୍ଲାଜା ଦେଇକି ଯେତେବେଳେ ଯିଏ ଯାଉଛି ତାକୁ ମଧ୍ୟ ମାରିଲେ। କାହିଁକି ଆପଣଙ୍କର ଏ ମାନସିକତା? ଯଦି ଆପଣ ଗୋଟେ ଏଇଭଳି ବ୍ୟବସ୍ଥା କରନ୍ତୁ, ଯିଏ ଯୋଉ ଜାଗାକୁ ଯାଇଛି ଦିନରେ 60 କିଲୋମିଟର ପରେ ଗୋଟେ 60 କିଲୋମିଟର ଭିତରେ ଗୋଟିଏ ଟ୍ୟାକ୍ସ ରଖନ୍ତୁ। କିନ୍ତୁ ହଉନି ଆଜ୍ଞା। ମୁଁ ନିଜେ ବି ମଧ୍ୟ ଯାଇଛି, ଜାଣୁଛି। ଯଦି ଆମକୁ ଛତିଆରେ ବି ଟ୍ୟାକ୍ସ ଦେବାକୁ ପଡୁଛି, ସେଠି ଆମକୁ ଗଲାବେଳକୁ କଣ୍ଟିଗଡ଼ିଆ ପାଖରେ ବି ଟ୍ୟାକ୍ସ ଦେବାକୁ ପଡୁଛି। ଇଏ କ'ଣ? ଇଏ କି ବିଧି ବ୍ୟବସ୍ଥା? ମୁଁ ଭାବୁଛି ସାଧାରଣ ଲୋକ ଯେପର୍ଯ୍ୟନ୍ତ ପ୍ରତିବାଦ କରେନି ନା, ସେ ଗୋଟେ କଥାରେ ଅଛି ଯେ ଛୁଆ ନ କାନ୍ଦିଲେ ମା ଖାଇବାକୁ ଦିଏନି, ସେଇ ଅବସ୍ଥା ଆଜି ହେଇଗଲାଣି। ଆମକୁ ପ୍ରତିବାଦ କରିବାକୁ ପଡ଼ିବ ଏବଂ ସରକାରକୁ ମଧ୍ୟ, ଯୋଉ ସ୍ୱଚ୍ଛତାର କଥା କହୁଛନ୍ତି, ଡିଣ୍ଡିମ ପିଟୁଛନ୍ତି, ଭଲ ଭଲ କଥା କହୁଛନ୍ତି, ତାଙ୍କୁ ମଧ୍ୟ ଆମ ପାଇଁ ଡିସପ୍ଲେ ବୋର୍ଡ ମାରିବାର ଆବଶ୍ୟକତା ଅଛି। ହଁ, ଆଉ ଗୋଟେ କଥା ମଧ୍ୟ ସମସ୍ତେ ଅନୁଭବ କରିପାରୁଥିବେ ଯେ ଯୋଉମାନେ ଫୋର ହ୍ୱିଲର ଖଣ୍ଡେ କିଣୁଛନ୍ତି, ସେମାନଙ୍କୁ ଇନଷ୍ଟଲମେଣ୍ଟରେ ପଇସା ଦେବାକୁ ମଧ୍ୟ ପଡୁଛି। ଆରେ ଭାଇ, ଟୋଲ ଟ୍ୟାକ୍ସ ଦେଇ ଦେଇକି ତ ତାଙ୍କର ଜୀବନ ଯାଉଛି। ଯୋଉ ଛୋଟ ଛୋଟ ଗାଡି ଖଣ୍ଡେ କିଏ କିଣୁଛନ୍ତି, ସିଏ ତାର ବେପାର କରିବା ପାଇଁ, ସେ ତ ଟ୍ୟାକ୍ସ ଦେଇ ଦେଇକି ମରିବ। ଆଉ ସେ କେତେବେଳେ ତା ଇନଷ୍ଟଲମେଣ୍ଟ ଦବ? ତା ଇନଷ୍ଟଲମେଣ୍ଟ ଦବାକୁ ବି ତା ପାଖରେ ପଇସା ରହୁନି। ଟ୍ୟାକ୍ସ ଦବ, ତାର ଗାଡିର ମେଣ୍ଟେନାନ୍ସ ଅଛି, ସବୁ ପରେ ଯଦି ଯେତେ ଥର ବିଜନେସ କରିବାକୁ ଗାଡି ନେଇକି ସେ ଯିବ, ସେତେ ଥର ତାକୁ ଟ୍ୟାକ୍ସ ଦେବାକୁ ପଡିବ, କମର୍ସିଆଲ ଟ୍ୟାକ୍ସ। ଆଉ ସେ କଣ ପାଇଲା? କେମିତି ତାର ଇନଷ୍ଟଲମେଣ୍ଟ ସେ ସୁଝିବ? କାହିଁ ଏମିତି କରୁଛନ୍ତି ଆଜ୍ଞା? ଗରିବ ଲୋକଙ୍କୁ ମାରିବେ ଆପଣ। ଏଇଥିରେ କହୁଛନ୍ତି ଆମେ ଡବଲ ଇଞ୍ଜିନର ସରକାର, ଗରିବ ମାରଣ ସରକାର। ଆପଣମାନେ ଥରେ ଭାବିବେ ନିଶ୍ଚିତ ଭାବରେ। ଏତେ ବି କରନ୍ତୁନି ଯେ ଲୋକ ଅତିଷ୍ଠ ହେଇପଡୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।